ଖାଦ୍ୟ ଖାଇବାର ଶୈଳୀକୁ ନେଇ ଅନେକ ନିୟମ ରହିଛି। ତେବେ ଅନେକ ସମୟରେ ମନରେ ପ୍ରଶ୍ନ ଆସିଥାଏ, ଭାତ ଏବଂ ରୁଟି ଏକାଠି ଖାଇବା ଉଚିତ କି ଅନୁଚିତ? ତେବେ କିଛି ମତ ଅନୁଯାୟୀ ଭାତ ଓ ରୁଟି ଏକାଠି ଖାଇବା ଉଚିତ ନୁହେଁ। ଏଭଳି କ୍ଷେତ୍ରରେ ବହୁ ପୁରାତନ କାଳରୁ ପୁଷ୍ଟିଯୁକ୍ତ ଆହାର ମଧ୍ୟରେ ସାମିଲ ଥିବା ଗୋଟିଏ ଥାଳିରେ ପରସା ଯାଉଥିବା ଏହି ଭାତ ଏବଂ ରୁଟିକୁ ନେଇ କିଛି ସ୍ୱତନ୍ତ୍ର ନିୟମ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରୁଟି ଏବଂ ଭାତ ଉଭୟରେ ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ। ଏପରି ପରିସ୍ଥିତିରେ ଯଦି ଭାତ ଏବଂ ରୁଟି ଏକାଠି ଖିଆଯାଏ, ତେବେ ପାଚନ ତନ୍ତ୍ରକୁ ଏହା ହଜମ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ଯାହା ବଦହଜମି, ଗ୍ୟାସ୍, ଏସିଡିଟି ଏବଂ ରକ୍ତ ଶର୍କରା ବୃଦ୍ଧି ଭଳି ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ରାତ୍ରି ଭୋଜନରେ ଭାତ ଏବଂ ରୁଟି ଏକାଠି ଖାଆନ୍ତି, ଏହା ଅନେକ ସମସ୍ୟା ସୃଷ୍ଟି କରିପାରେ। ଏହା ଆପଣଙ୍କ ନିଦରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ ସକାଳେ ଭାରୀ ଅନୁଭବ ହୋଇପାରେ। ଯଦିଓ ଭାତ ଏବଂ ରୁଟି ଉଭୟ ପୋଷକ ତତ୍ତ୍ୱରେ ଭରପୁର, ଏହାକୁ ଏକାଠି ଖାଇବା ଦ୍ୱାରା ପାଚନତନ୍ତ୍ର ଉପରେ ଚାପ ପଡ଼ିଥାଏ। ତେବେ ଏହାକୁ ଖାଇବା ଦ୍ୱାରା କେଉଁ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ, ଆସନ୍ତୁ ଜାଣିବା। ଡାଇବେଟିସ୍ ରୋଗୀଙ୍କ ପାଇଁ ରୁଟି ଏବଂ ଭାତ ଏକାଠି ଖାଇବା ବିପଜ୍ଜନକ। ରୁଟି ଏବଂ ଭାତ ଉଭୟରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ରହିଥାଏ। ଯଦି ଆପଣ ଉଭୟକୁ ଏକାଠି ଖାଆନ୍ତି, ତେବେ ରକ୍ତରେ ଶର୍କରା ସ୍ତର ହଠାତ୍ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଯଦି ଆପଣ ସୁଗାରକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଆପଣ କେବେ ବି ଉଭୟକୁ ଏକାଠି ଖାଇବା ଉଚିତ ନୁହେଁ। ପ୍ରତ୍ୟେକ ପୁଷ୍ଟିକର ଖାଦ୍ୟ ଆମ ସୁସ୍ଥ ଶରୀର ପାଇଁ ଉପଯୋଗୀ ହୋଇଥାଏ। କିନ୍ତୁ କେତେକ ସମୟରେ ଏପରି ମଧ୍ୟ ହୁଏ, ଆମେ ପ୍ରତିଦିନ ଯାହା ପୁଷ୍ଟିକର ବୋଲି ଭାବି ଖାଇଥାଉ, ତାହା ପରବର୍ତ୍ତୀ ସମୟରେ ଆମକୁ ଅସୁସ୍ଥ କରିଦେଇଥାଏ। ଭାତ ଶରୀରକୁ ତୁରନ୍ତ ଶକ୍ତି ଦେବାରେ କାମ କରିଥାଏ। ଅଧିକ ଷ୍ଟାର୍ଚ ଏବଂ କ୍ୟାଲୋରି ଯୋଗୁଁ ଭାତ ଶୀଘ୍ର ହଜମ ହୁଏ ନାହିଁ। କିନ୍ତୁ ଯଦି ଆପଣ ଅତ୍ୟଧିକ ଭାତ ଖାଆନ୍ତି, ତେବେ ଏହା ଓଜନ ବୃଦ୍ଧି, ରକ୍ତରେ ଶର୍କରା ବୃଦ୍ଧି ଭଳି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଯଦି ଆପଣ କେବଳ ରୁଟି ଖାଆନ୍ତି, ତେବେ ଏହା ଭାତ ଅପେକ୍ଷା ଖୁବ୍ ଭଲ। ରୁଟିରେ ଫାଇବର ଥାଏ, ଯାହାକୁ ଖାଇବା ପରେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ପୂରଣ ଅନୁଭବ କରିପାରିବେ। ରୁଟିରେ ପ୍ରୋଟିନ୍, କ୍ୟାଲସିୟମ, ଫସ୍ଫରସ୍ ଏବଂ ମ୍ୟାଗ୍ନେସିୟମ ଥାଏ, ଯାହା ଆପଣଙ୍କ ପାଚନ ପ୍ରଣାଳୀକୁ ମଧ୍ୟ ଉନ୍ନତ କରିଥାଏ। ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଅନ୍ୟପକ୍ଷରେ ଭାତ ଅପେକ୍ଷା ରୁଟିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣିତ ରଖିଥାଏ। ବିଶେଷଜ୍ଞଙ୍କ ମତରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଲୋକମାନେ ଦିନକୁ ଥରେ ଭାତ ଏବଂ ଦିନକୁ ଥରେ ରୁଟି ଖାଇବା ଉଚିତ। ଏହା ଶରୀରକୁ ଆବଶ୍ୟକ ପୋଷକ ତତ୍ତ୍ୱ ମଧ୍ୟ ଯୋଗାଇଥାଏ। ଭିନ୍ନ ଭିନ୍ନ ସମୟରେ ଖାଇବା ଦ୍ୱାରା ଉଭୟ ହଜମ ହେବାରେ କୌଣସି ସମସ୍ୟା ହେବ ନାହିଁ। Bureau report, K news Odisha.